ସେହି ଭୂମିପୁତ୍ର? କାହିଁକି ନବୀନଙ୍କ ନାଁ ନେଲେନି ପାଣ୍ଡିଆନ? ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବ କିଏ? ସସ୍ପେନ୍ସ ବଢ଼ାଉଛି ଭିକେ ପାଣ୍ଡିଆନଙ୍କ ବୟାନ। 24 ଘଣ୍ଟା ମଧ୍ୟରେ ଦୁଇଟି ଭିଡିଓକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଉଭୟ ଭିଡିଓରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ। ଦୁଇ ଭିଡିଓକୁ ନେଇ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ନବୀନଙ୍କ ଅସୁସ୍ଥତା ଘୋଡ଼ାଇବା ସହ ତାଙ୍କୁ ଅସମ୍ମାନ କରିବା ଅଭିଯୋଗ ନେଇ ତୀବ୍ର ହୋଇଛି ବିଜେପିର ସ୍ୱର। ରାଜ୍ୟରୁ କେନ୍ଦ୍ର ବିଜେପି ନେତା ଏହି ପ୍ରସଙ୍ଗରେ ବର୍ଷିଛନ୍ତି। ଏପରିକି ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଇରାଲ ଭିଡିଓର ତାତି କମିନଥିବା ବେଳେ ଭିକେ ପାଣ୍ଡିଆନଙ୍କର ଆଉ ଏକ ବୟାନ ରାଜନୈତିକ ତାତି ବଢ଼ାଇଛି। ଜୁନ୍ 9 ତାରିଖରେ ରାଜ୍ୟ ଶାସନ ଭାର ଗ୍ରହଣ କରିବେ ଭୂମିପୁତ୍ର। କେବଳ ଭଲ ଓଡ଼ିଆ କୁହନ୍ତିନି, ବରଂ ସବୁ ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ବ୍ୟକ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଜୁନ୍ 9 ତାରିଖ ଦିନ 11:30ରୁ 1 ମଧ୍ୟରେ ମାଟିର ପୁଅ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ସେଇ ଭୂମିପୁତ୍ର? ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି ପାଣ୍ଡିଆନ, ତାହେଲେ କାହିଁକି ତାଙ୍କର ନାଁ ନେଲେନି? ନା ବିଜେଡିରୁ ଆଉ କେହି ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ? ପ୍ରଥମ ଥର ପାଇଁ ନବୀନଙ୍କ ନାଁ ନ ନେଇ ସସ୍ପେନ୍ସ ବଢ଼ାଇଛନ୍ତି ପାଣ୍ଡିଆନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।